ରାହୁଲ ଗାନ୍ଧୀଙ୍କ ଉପରେ ହୋଇପାରେ ଆକ୍ରମଣ। ବିଦେଶରେ ରଚାଯାଉଛି ଷଡ଼ଯନ୍ତ୍ର। ଏଭଳି ବଡ଼ ଦାବି କରିଛନ୍ତି ଉଦ୍ଧବ ଶିବସେନା ସାଂସଦ। ଶିବସେନା ସାଂସଦ ସଞ୍ଜୟ ରାଉତ ଶୁକ୍ରବାର ଦିନ ବିଜେପି କେନ୍ଦ୍ର ସରକାରକୁ ସମାଲୋଚନା କରିବା ବେଳେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯାଇପାରେ। ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ବ୍ଲକର ସଦସ୍ୟଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ସଞ୍ଜୟ ରାଉତ କହିଛନ୍ତି, ରାହୁଲ ଗାନ୍ଧୀ ଲୋକସଭାରେ ଗଣତନ୍ତ୍ରର ସ୍ୱର ଉତ୍ତୋଳନ କରୁଛନ୍ତି। ଗାନ୍ଧୀ ସରକାରକୁ ଦର୍ପଣ ଦେଖାଇବା କାମ କରିଛନ୍ତି। ତେଣୁ ସେମାନଙ୍କୁ ପୁନର୍ବାର କାର୍ଯ୍ୟର ସାମ୍ନା କରିବାକୁ ପଡ଼ିବ। ଆମେ ପ୍ରସ୍ତୁତ। ଯଦିଓ ବିଜେପି ସଂଖ୍ୟା ଗରିଷ୍ଠତା ହରାଇଛି, ତଥାପି ଏହା ଅସାମ୍ବିଧାନିକ କାର୍ଯ୍ୟ କରିବାର ନିଶାଠାରୁ ମୁକ୍ତ ନୁହେଁ ବୋଲି ମନେହୁଏ। ରାହୁଲ ଗାନ୍ଧୀ ଏବଂ ଆମ ସମସ୍ତଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ରଚାଯାଉଛି। ଏହି ଷଡ଼ଯନ୍ତ୍ର ଏଠାରେ ନୁହେଁ, ବିଦେଶରେ କରାଯାଉଛି। ଆଗାମୀ ଦିନରେ କିଛି ବି ହୋଇପାରେ ବୋଲି ସେ କହିଛନ୍ତି। କାଲି ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯାଇପାରେ, ଏହାପରେ ଆମକୁ ଆକ୍ରମଣ କରାଯାଇପାରେ। ମୋଦି ଏବଂ ଅମିତ ଶାହଙ୍କୁ ରାହୁଲ ଗାନ୍ଧୀ ଏବଂ ଭାରତ ଅଘାଡ଼ି ପଛରେ ପକାଇଛନ୍ତି। ରାହୁଲ ଗାନ୍ଧୀ ଏହି ସରକାରଙ୍କ ନିଦ ହଜାଇ ଦେଇଛନ୍ତି, କିନ୍ତୁ ଗ୍ୟାଙ୍ଗଷ୍ଟାରଙ୍କ ସାହାଯ୍ୟରେ ଆମକୁ ଆକ୍ରମଣ କରାଯାଇପାରେ ବୋଲି ରାଉତ କହିଛନ୍ତି। ଶିବସେନା ସାଂସଦ ରାଉତ ଆହୁରି କହିଛନ୍ତି, 2 ମାସ ପରେ ରାଜ୍ୟ ସରକାରଙ୍କ ଲଡ଼କି ବେହେନ ଯୋଜନା ବନ୍ଦ ହେବ। ଏହି ଯୋଜନା ପାଇଁ ସରକାର ସମସ୍ତ କଣ୍ଟ୍ରାକ୍ଟରକୁ ଦେୟ ପ୍ରଦାନ ବନ୍ଦ କରିଦେଇଛନ୍ତି। ଏହା ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତକତା। ବର୍ତ୍ତମାନ ବିଧାନସଭା ନିର୍ବାଚନ ଅଛି, କିନ୍ତୁ 2 ମାସ ମଧ୍ୟରେ ପ୍ରିୟ ଭଉଣୀମାନେ କିଛି ପାଇବେ ନାହିଁ। ମହାୟୁତି ସରକାର ରାଜ୍ୟକୁ ଋଣ ଭାରରେ ବୁଡ଼େଇ ଚାଲିଯିବ। ରାଜ୍ୟ ସରକାରଙ୍କ ଟ୍ରେଜେରୀରୁ ଏ ଟଙ୍କା ସିଏମ୍ ଲଡ଼କି ବେହେନ ସ୍କିମ୍ ପାଇଁ ବ୍ୟବହୃତ ହେଉଛି, କିନ୍ତୁ ସିଏମ୍, ଡେପୁଟି ସିଏମ୍ ଏବଂ ବିଧାୟକମାନେ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି। ସଞ୍ଜୟ ରାଉତ ମହାରାଷ୍ଟ୍ରର ରାଜନୀତି ସମ୍ପର୍କରେ ମଧ୍ୟ ନିଜ ମତ ଦେଇଛନ୍ତି। କହିଛନ୍ତି, ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ବାଲାସାହେବ ଠାକରେଙ୍କ ଶିବସେନା ଭଲ ପ୍ରଦର୍ଶନ କରୁଛି। ଆମେ କେବଳ ମଶାଲ ନିର୍ବାଚନ ପ୍ରତୀକ ଉପରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛୁ। ରିପୋର୍ଟ, ରାଇଜିଂ ଓଡ଼ିଶା।